Everyone, welcome to my new vlog. ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଠାକୁର ପୂଜା ହେରିକା ସବୁ କାମ ସାରିକି ଆସିଲି। ଯାଉଛି କ'ଣ ବନେଇବି ଖାଇବା ପାଇଁ, ତାପରେ ରୋଷେଇ କରିବି। ଆଜି ହେଲା ଝିଅର ସ୍କୁଲର ଫଙ୍କସନ୍। ସେ ଗୋଟେ ବେଳକୁ ଯିବ, ମୁଁ ସେଇ 5ଟା ସନ୍ଧ୍ୟା ଦେଇଦେଇକି ଯିବି। ଆଉ ତ ଦେଖିବା ଚାଲନ୍ତୁ କ'ଣ ହେଉଛି ଆଜିର ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଙ୍କରେ ଆଙ୍କରେ ଆଙ୍କରେ
छोटी, आज ना मांग टीका बनाएंगे।
ଆଙ୍କରେ।
लग रहा शू बॉक्सेस आ गए। चलो यार, मैं ना बहुत एक्साइटेड हूँ इन बॉक्सेस के लिए। छोटी, धक्का दो।
ଏବେ ତ ଖୁଆଇ ପିଆଇ ରେଡ଼ି କରିସାରିଲାଣି, ସେ ସ୍କୁଲ ଯିବ।
ଅନା।
ଆଉ ଏବେ ପାଖାପାଖି ହେଲାଣି 2:30।
ଅନଉନି ଟିକେ ଭଲ କିନା।
ଇଭିନିଂରେ ଫଙ୍କସନ୍ ଅଛି ତ ମୁଁ ସବୁ କାମ ସାରିଦେଇକି ମୁଁ ବି ସେଇ ସନ୍ଧ୍ୟାବେଳକୁ ସନ୍ଧ୍ୟା ହେରିକା ଦେଇଦେଇକି ଯିବି। ଆଉ କିଏ ଷ୍ଟାଇଲ୍ ମାରୁଛି। ତାଙ୍କର ଏଥରକ ପିଙ୍କର ଅଛି, ଥିମ୍ ଅଛି। UKG, LKG ଆଉ ନର୍ସରୀ ଛୁଆଙ୍କର ସବୁ ମାନେ ଗୋଟେ କଲର୍ ନେଇକି ଥିମ୍ ଥାଏ, ଯେଉଁଟାକି ସେମାନେ ଡ୍ୟାନ୍ସ କରନ୍ତି।
ଏଠି ବସିତା।
ତ ଏମାନଙ୍କର ଅଛି। ଆଉ ସେ ଗଲା ପରେ ଆମେ ଖାଇ ପିଇକି ସବୁ କାମ ସାରି ଦେଇକି ଯିବା। ଆଉ
ଟିଫିନ।
ଏଇଟା ଆମର ମାଛ ତରକାରୀ, ଏଇଟା ବାଇଗଣ ଭାଜିଛି, ଭାତ। ଆଉ ମୁଁ ଏବେ ରେଡ଼ି ହେଇଯାଇଛି ସବୁ କାମ ସାରିକି। ଏବେ ମୁଁ ଯାଉଛି ତାଙ୍କ ସ୍କୁଲ, ଆଉ ସ୍କୁଲରେ ଆସେ ତାପରେ କଥା ହେବା। ଏବେ ତାଙ୍କ ସ୍କୁଲରେ ଚାଲିଛି, ଏମାନେ ଜଷ୍ଟ ଏବେ ଆରମ୍ଭ ହେଲା। ଆଉ ଏଠି ଏମାନେ ଜଷ୍ଟ ଗୀତ ଗାଉଛନ୍ତି। ଆଉ ଏଠି ଗୋଟେ ନର୍ସରୀ ଛୁଆଙ୍କର ଏଠି ଚାଲିଛି ଡ୍ୟାନ୍ସ। ମୁଁ ଦେଖିଲି କି ଝିଅଟା ଡ୍ୟାନ୍ସ କରୁଛି, ବଢ଼ିଆ ଲାଗୁଛି। ତ ଚାଲନ୍ତୁ। ଏବେ ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି ଏଠି। ନର୍ସରୀ ପିଲାଙ୍କର ଗଲା, ତାପରେ ଏଇଟା LKG, UKG। ତା ପୂର୍ବରୁ ଆଉ ଦୁଇ ତିନିଟା ଯାଇଥିଲା ପ୍ରୋଗ୍ରାମ୍, ଓଡ଼ିଶୀ ଯାଇଥିଲା, ତାପରେ ଯାଇଥିଲା ଦୁଇ ତିନିଟା ପ୍ରୋଗ୍ରାମ୍ ଦେଖିଥିଲି। ତାପରେ ଏଇଟା ତାର ରନିଂରେ ଥିଲା ସେକେଣ୍ଡ ପ୍ରାଇଜ୍। ବଟ୍ ଛୁଆଙ୍କୁ ସବୁ ଜିନିଷରେ ଏନକରେଜ୍ କରିବା ଦରକାର, ସେ ଯେଉଁ ବି ଇଏରେ ଯାଆନ୍ତୁ। ଆଉ ମୁଁ ତ କହିଥିଲି ରନିଂ କରିବୁ, ଇଏ କରିବୁ, ସିଏ କରିବୁ। ତାଙ୍କର ସ୍ପୋର୍ଟସ୍ ଟାଇମ୍ରେ ହେଇଥିଲା ତିନିଟା, ଇଏ ସେକେଣ୍ଡ ହେଲା। ବହୁତ ଖୁସି ଲାଗିଲା। ଛୁଆଙ୍କୁ ସବୁ ଜିନିଷରେ ଏନକରେଜ୍ କରିବା ଦରକାର।